ରାଇରଙ୍ଗପୁର 220 ନମ୍ବର ଜାତୀୟ ରାଜପଥ ତିରିଙ୍ଗ ଅଞ୍ଚଳରେ ସିରିଜ ଦୁର୍ଘଟଣା। ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 3 ଜଣ ଗୁରୁତର ହୋଇଥିବା ବେଳେ ବେପରୁଆ ଗାଡ଼ି ଚାଳନା ନେଇଛି 4 ଜଣଙ୍କ ଜୀବନ। ସିରିଜ ଦୁର୍ଘଟଣାରେ 4 ମୃତ୍ୟୁ ବରଣ କରିଥିବା ଯାହା ସୂଚନା ବର୍ତ୍ତମାନ ଆସୁଛି। ଏନ୍ଏଚ୍ 220 ତିରିଙ୍ଗ ଅଞ୍ଚଳର ଇଏ ଘଟଣା ଏବଂ ଦୁର୍ଘଟଣାରେ 4 ଜଣ ମୃତ୍ୟୁବରଣ କରିଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ବେପାରୁଆ ଟ୍ରକ୍ ଚାଳନା ଜୀବନ ନେଇଛି। ସିରିଜ ଦୁର୍ଘଟଣା କଥା ସାମ୍ନାକୁ ଆସୁଛି। 220 ନମ୍ବର ଜାତୀୟ ରାଜପଥରେ ଏ ଦୁର୍ଘଟଣା ଘଟିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି ରାଇରଙ୍ଗପୁରର ଆମ ରିପୋର୍ଟର ଏସ୍ କେ ସଦ୍ଦାମ ଯୋଡ଼ି ହେଉଛନ୍ତି। ପୁରା ଘଟଣାକ୍ରମ କ'ଣ ରହିଥିଲା ସଦ୍ଦାମ?
ନିଶ୍ଚିତ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଏଇ ଯୋଉ 220 ନମ୍ବର ରାଇରଙ୍ଗପୁର ରାଜପଥ ଯୋଉ ରହିଛି, ରାଞ୍ଚି ବିଜୟୱାଡ଼ା ଯୋଉ ରାଜପଥ ରହିଛି, ଏହା ଏକ ମରଣଯନ୍ତା ପାଲଟିଛି। ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି। ଆଜି ମଧ୍ୟ ଆମେ କହିପାରିବା ଏକ ଅଶୁଭ ସକାଳ ହୋଇଛି ଆଜି, ଶନିବାର ଯୋଉ ହେଇଛି। ତେଣୁ ଆଜି ଏକ 4 ଜଣଙ୍କ ଜୀବନ ଯାଇଛି ଏଇ ଏନ୍ଏଚ୍ ରେ ସକାଳୁ। ଆଜି ଯୋଉ ଟ୍ରକ୍ ଜାମଶେଦପୁରରୁ ଆସୁଥିଲା ରାଇରଙ୍ଗପୁର ଆଡକୁ, ଯୋଉ ଟ୍ରକ୍ ବେପାର ଭାବେ ଚାଳନା କରିଥିଲେ, ସେ ଚାରିଟି ଜାଗାରେ ସେ ଦୁର୍ଘଟଣା ଘଟିଛି। ଆମେ କହିପାରିବା ଗୋଟେ ଜାଗା ମାକଡ଼ି ଘାଟିରେ ପ୍ରଥମେ ସେ ଦୁର୍ଘଟଣା ଘଟିଲା ପରେ ଡାଳିମାରେ ଯୋଉ ସକାଳୁ ଯୋଉ ମର୍ଣ୍ଣିଂ ୱାର୍କ କରିଥିଲେ ଦୁଇ ଜଣଙ୍କ ଉପରେ ସେ ଗାଡି ଚଢେଇ ଦେଇଥିଲେ। ଜଣଙ୍କର ସେଠାରେ ମୃତ୍ୟୁ ହେଇଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ଅଛନ୍ତି ସେ ଯୁବକ। ଏବଂ ଆଉ କିଛି ବାଟ ଗଲା ପରେ ବାଗଡାଗା ଅଞ୍ଚଳରେ ଏକ ଦୁର୍ଘଟଣା ଘଟିଛି। ଏକ ଅଟୋକୁ ସେ ଟ୍ରକ୍ ଧକ୍କା ଦେଇଥିଲା। ସେ ଟ୍ରକରେ ସ୍ୱାମୀ ସ୍ତ୍ରୀ ସେମାନେ କଟକରୁ ବସ୍ ଯୋଗେ ସେ ଘରକୁ ଫେରିକି ଅଟୋରେ ସେମାନେ ଘରକୁ ଗାଁକୁ ଯାଉଥିଲେ। ବାଗଡେଗା ନାଳ ପାଖରେ ତାଙ୍କୁ ଧକ୍କା ଦେଇଥିଲା ଏବଂ ସେଇ ସ୍ୱାମୀ ସ୍ତ୍ରୀ ଯେଉଁମାନେ କଟକ ମେଡିକାଲରୁ ଫେରିଥିଲେ, ଆଜି ତାଙ୍କ ଘର ପହଞ୍ଚା ପାଖାପାଖି ତାଙ୍କର ମୃତ୍ୟୁ ଘଟିଛି। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଏକ ଦୁଃଖଦ ଘଟଣା ଆମେ କହିପାରିବା ଏବଂ ସେଇ ଅଟୋ ଚାଳକଙ୍କ ମଧ୍ୟ ଜୀବନ ଯାଇଛି। ଏଭଳି ଭାବରେ 3 ଜଣଙ୍କର ମୃତ୍ୟୁ ଘଟିଛି ଆମେ କହିପାରିବା ଦୀପ୍ତି। ପୁଣି ଥରେ ସେଇ ଟ୍ରକ୍ ବହଳଦା ଛକ ଆସିଲା ପରେ ନିଜେ ମଧ୍ୟ ସେ ରାସ୍ତା କଡ଼କୁ ଓହ୍ଲେଇ ଯାଇଛି। ତ ଆମେ କହିପାରିବା ଆଜି ନିହାତି ନିଶ୍ଚିତ ଭାବେ ଯେ ବେପରୁଆ ଗାଡି ଚାଳନା, ଯୋଉ ଆଇରନ୍ ବୋଝେଇ ଟ୍ରକ୍ ଚାଲିଛି, ବେଧଡ଼କ ଭାବେ ଚାଲିଛି, ରାତି ଦିନ ଯୋଉ ଚାଲିଛି, ଏମାନଙ୍କ ପାଇଁ ଆଜି ଗାଡି ଅନେକ ଲୋକଙ୍କ ଜୀବନ ଯାଉଛି। ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ଘଟଣା ଅଘଟଣ ଘଟିବାରେ ଲାଗିଛି ଏଇ 220 ଜାତୀୟ ରାଜପଥରେ ଦୀପ୍ତି।
ବିଲକୁଲ, 220 ରାଜପଥ ବର୍ତ୍ତମାନ ମରଣ ଯନ୍ତା ପାଲଟିଛି ଏବଂ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲାଣି। କିଭଳି ପରିସ୍ଥିତିରେ ଦୁର୍ଘଟଣା ହେଲା, ବେପରୁଆ ଗାଡ଼ି ଚଳିଲା, ଡ୍ରାଇଭର କ'ଣ ପ୍ରତିକ୍ରିୟା ରଖିଛନ୍ତି, ଏଭଳି କିଛି ସାମ୍ନାକୁ ଆସୁଛି କି ପ୍ରତିକ୍ରିୟା, କିଛି ଚିତ୍ର?
ଦେଖନ୍ତୁ, ଡ୍ରାଇଭର ହେଲ୍ପର ସେ ଗାଡି ଯେହେତୁ ସେ ବି ରାସ୍ତାରୁ ଓହ୍ଲେଇ ପଡିଛି, ତଳକୁ ଖସି ପଡିଛି, ସେମାନେ ମଧ୍ୟ ଗୁରୁତର ଅଛନ୍ତି। ଏବଂ କୋଉଠି ନା କୋଉଠି ଡ୍ରାଇଭର ସେ ନିଶାରେ ହଉ ବା ବେପରୁଆ ଚାଳନା ହଉ, ଯାହାଫଳରେ ଏଭଳି ଘଟଣା ଘଟିଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତାର ତଦନ୍ତ କରୁଛି। ଅନ୍ୟପଟେ ଗାଁ ଲୋକ ମଧ୍ୟ ଉତ୍ତ୍ୟକ୍ତ ହୋଇ ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି ଏଇ ରାଜପଥ ବନ୍ଦ କରିବା ପାଇଁ ଦୀପ୍ତି।
ଓକେ, ଉତ୍ତ୍ୟକ୍ତ ଲୋକେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି, କିନ୍ତୁ ପରିସ୍ଥିତି ଉପରେ ନଜର ରଖାଯାଇଛି କି? ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ସେଠାରେ ପହଞ୍ଚିଛନ୍ତି କି? ପରିସ୍ଥିତିକୁ ଶାନ୍ତ କରିବା ପାଇଁ କିଛି ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରହଣ କରାଗଲାଣି କି?
ନିଶ୍ଚିତ ଦେଖନ୍ତୁ, ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବାରେ ଲାଗିଛନ୍ତି। ଏପଟେ ଗାଡିକୁ ମଧ୍ୟ ସିଜ୍ କରାଯାଇଛି। ଘଟଣାସ୍ଥଳରୁ ଗାଡିକୁ କେମିତି ହଟାଯିବ ଏବଂ ଯେଉଁ ଉତ୍ତେଜନା ଦେଖାଯାଉଛି ତାକୁ ମଧ୍ୟ କେମିତି ଶାନ୍ତ ଶିଷ୍ଟ କରାଯିବ, ସେ ନେଇ ପୋଲିସ ପ୍ରଶାସନ ମଧ୍ୟ ତତ୍ପରତା ଦେଖେଇ ସେ ଘଟଣାସ୍ଥଳକୁ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ଆରମ୍ଭ କରିଛନ୍ତି।
ବିଲକୁଲ, ୟା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଏସ୍ କେ ସଦ୍ଦାମ, ରାଇରଙ୍ଗପୁରରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।